ସେପଟେ ଯଦି ରାଜଧାନୀ ଉପକଣ୍ଠ ଧଉଳି ଏବଂ ଉତ୍ତରା ବଜାର କଥା କହିବା, ଲକଡାଉନ କୋହଳ ପରେ କେମିତି ବ୍ୟବସାୟ ଚାଲିଛି, ସାଧାରଣ ଜୀବନଯାତ୍ରା କିଭଳି ଅଛି? ଏକ ମାସରୁ ଅଧିକ ସମୟ ଧରି ଲୋକଙ୍କ ଯାତାୟାତ ଉପରେ କଟକଣା ଲାଗିବା ପରେ ନିତିଦିନିଆ ଜୀବନଯାତ୍ରା ବେଶ ପ୍ରଭାବିତ ହୋଇଛି। ନେଇକି ସିଧାସଳଖ ତଥ୍ୟ ନେବା ଏବଂ ଉତ୍ତରା ମାର୍କେଟର ବର୍ତ୍ତମାନ କ'ଣ କେମିତି ସ୍ଥିତି ଅଛି, ସାଧାରଣ ଜୀବନଯାତ୍ରା କେମିତି ଚାଲିଛି ଉତ୍ତରାରେ, ସିଧାସଳଖ ଜାଣିବା। ସୁମନ୍ତ ସୁନ୍ଦରାୟ ପାଖକୁ ଯିବା। ସୁମନ୍ତ, ବର୍ତ୍ତମାନ ଜାଣିବାକୁ ଚାହିଁବୁ, ଉତ୍ତରା ବଜାର ବହୁତ କୋଳାହଳ ରହେ ମ୍ୟାକ୍ସିମମ୍ ଟାଇମ୍ରେ, ଯେହେତୁ ଧଉଳି ଏବଂ ଉତ୍ତରାର ବହୁତ ସଂଖ୍ୟାରେ ଲୋକ ସେଇ ବଜାର ଉପରେ ନିର୍ଭର କରନ୍ତି। ଲକଡାଉନ ସମୟରେ ସେଠାରେ କେମିତି କ'ଣ ଲୋକମାନେ ଯାତାୟାତ କରୁଛନ୍ତି, ସେମାନଙ୍କର ଜୀବନଯାତ୍ରା ଉପରେ କେମିତି କ'ଣ ପ୍ରଭାବ ପଡ଼ିଛି, ବ୍ୟବସାୟ ପ୍ରତିଷ୍ଠାନ ନେଇକି ଟିକେ ଜାଣିବାକୁ ଚାହିଁବୁ।
ଯେତେବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ଟେନସନ୍ ବି ବଢ଼ୁଛି, ଲୋକମାନେ ଚିନ୍ତିତ ଅଛନ୍ତି। ଆମେ ଭିଜୁଆଲ୍ ଦେଖେଇବୁ ଉତ୍ତରା ଯେଉଁ ଛକ ରହିଛି, ଗୋଟେ ମୁଖ୍ୟ ରାସ୍ତା ଏଇଟା, କାରଣ ଆମେ କହିବା ପୁରୀକି ସିଧାସଳଖ ରାସ୍ତା ସଂଯୋଗ ହୋଇଛି ଭୁବନେଶ୍ୱରକୁ। ଏବଂ ଯେଉଁ କଥା ବିଏମ୍ସିର ଯେଉଁ ଗାଇଡ଼ଲାଇନ୍ ଥିଲା କି ଯେ ପୂର୍ବରୁ କଟକଣା ହଟୁଥିଲା ଏବଂ ବିଶେଷ କରିକି ଦୋକାନ ବଜାର ଖୋଲିବା ପାଇଁ ମଧ୍ୟ ଯେଉଁ କେନ୍ଦ୍ର ନିର୍ଦ୍ଦେଶ ଥିଲା, ତେଣୁ ଯେତେବେଳେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁ ସେଥିପାଇଁ ପ୍ରତ୍ୟେକ ସହରରେ ମଧ୍ୟ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ଏ ମଧ୍ୟ ଏ ଯେଉଁ କଟକଣା ଥିଲା, କଟକଣାକୁ ଆହୁରି ବଳବତ୍ତର ରଖାଯାଇଛି। ଆମେ ଯଦି କହିବା କେବଳ ରାସନ ଦୋକାନ, ପରିବା ଦୋକାନକୁ ଛାଡ଼ିଦେଲେ ବାକି ଯେଉଁ ଦୋକାନ ଗୁଡ଼ାକ ଖୋଲିଥାନ୍ତା ବୋଲି ନିର୍ଦ୍ଦେଶ ଥିଲା, ତେଣୁ ସେ ଦୋକାନ ପ୍ରାୟତଃ ବନ୍ଦ ରହିଛି। ଏବଂ ଏଇ ଭିତରେ ଆମେ ଦେଖେଇବୁ ଚିତ୍ର, ଏ ଯେଉଁ ଉତ୍ତରାରେ ଆମେ ଅଛୁ ଏବଂ ବିଶେଷ କରି ମେଜର ପ୍ରିକସନ୍ କଥା ପଡ଼ିଛି, ଲୋକମାନେ କେତେ ଆୱାର ଅଛନ୍ତି। ଆମେ ମଧ୍ୟ ଦେଖୁ ରାସନ ଦୋକାନର ଭିଜୁଆଲ ଦେଖାଇବାକୁ ପ୍ରଥମେ ଚାହୁଁଛୁ, କାରଣ ଯେଉଁ ଲୋକମାନେ ଅଛନ୍ତି ସେମାନେ ମେଜର ପ୍ରିକସନ୍ ନିଅନ୍ତି, ଆସୁଛନ୍ତି ମଧ୍ୟ ସଚେତନ ଅଛନ୍ତି, କିନ୍ତୁ ତାରି ଭିତରେ କିଛି ଲୋକ ମନମୁଖୀ ଆଚରଣ କରୁଛନ୍ତି। ଆମେ ପ୍ରତିକ୍ରିୟା ନେବା। ଆଜ୍ଞା, ବର୍ତ୍ତମାନ ମୁଁ ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଆପଣ ଏଇନା ମାସ୍କ ପିନ୍ଧିଥିଲେ, କିନ୍ତୁ ମାସ୍କଟି ତଳକୁ ଖସିଥିଲା, ପୁଣି ବର୍ତ୍ତମାନ ଆମକୁ ଦେଖିକି ମାସ୍କ ପିନ୍ଧିଲେ, କ'ଣ କହିବେ?
ହଁ।
କେତେ ପ୍ରିକସନ୍ ନେଉଛନ୍ତି ଆପଣ? କେତେ ପ୍ରିକସନ୍ ନେଉଛନ୍ତି ବ୍ୟବସାୟୀ, ଆପଣ କ'ଣ କହିବେ?
ବ୍ୟବସାୟୀ ହିସାବରେ ତ ଦୋକାନରେ ପିନ୍ଧିକି ବସୁଛୁ, କଷ୍ଟମର ଆସୁଛନ୍ତି, ମାଗୁଛନ୍ତି, ଦେଉଛୁ ଆଉ।
ଆଚ୍ଛା, ଆପଣ ମାନୁନାହାନ୍ତି କାହିଁକି ଯେଉଁ ଲକଡାଉନ୍ ନିୟମ?
ମାନୁଛୁ ନା, ମାନୁଛୁ ନା।
ସାର୍, ଆପଣ ଜଣେ ଗ୍ରାହକ ହେବେ, ଆପଣ ଯେତେବେଳେ ଆସିଛନ୍ତି ପ୍ରିକସନ୍ ନେଉଛନ୍ତି, ଏଇଟା ବହୁତ ସ୍ୱାଗତର କଥା, କ'ଣ କହିବେ?
ଏଇଟା ବର୍ତ୍ତମାନ ଅପଡାଉନ୍ ଚଳିବା ତ ବର୍ତ୍ତମାନ ଟିକିଏ କୋହଳ କରାହେଇଛି ଆଉ ବର୍ତ୍ତମାନ ପରିସ୍ଥିତି ବି ଭଲ ରହିଛି। ତେଣୁକରି ଆମେ ଯେମିତି ଦୂରତାରେ ରହିକି ଯେମିତି ଜିନିଷ ନେବା କଥା ସେମିତି ଘରକୁ ଚଳିବା ମାନିଆ ନେଇକି ଯାଉଛୁ।
ଆଉ ଜଣେ ବର୍ତ୍ତମାନ ଗ୍ରାହକ ଆସିକି ପହଞ୍ଚିଛନ୍ତି, ଆମେ ବି ତାଙ୍କ ପାଖକୁ ଯିବୁ ଏଇଥିପାଇଁ ଯେ ତାଙ୍କୁ ମଧ୍ୟ ଆମେ ବୁଝିବୁ ଯେ ସେମାନେ ମଧ୍ୟ ଆସୁଛନ୍ତି, ତାଙ୍କର କୌଣସି ପ୍ରିକସନ୍ ନାହିଁ, କିନ୍ତୁ ଆମକୁ ଦେଖିଲା ପରେ ରୁମାଲ ପୁଣି ମୁହଁରେ ନେଲେ। ସାର୍, ଆପଣ ଆସିଥିଲେ ନା ବର୍ତ୍ତମାନ ଗାଡ଼ିରେ ଆସିଲେ, ରୁମାଲ ଆମକୁ ଦେଖିଲା ପରେ ରୁମାଲ ନାଇଁ, ଏବେ ଦେଖିଲେ ଖାଲି ଆପଣ ଖାଲି ଥିଲେ?
ରୁମାଲ ଭିଡ଼ୁଥିଲେ। ନାଇଁ, ରୁମାଲ ଥିଲା, କିନ୍ତୁ ଜଷ୍ଟ କାଢ଼ିବା ପାଇଁ, ଦୋକାନ ଦେଖିବା ପାଇଁ କାଢ଼ିଦେଲି ଜଷ୍ଟ।
ଆପଣ ମାନନ୍ତିନି?
ମାନନ୍ତୁ ନା, ମାନିଛି, ସର୍ବଦା ଆମେ ଭିଡ଼ୁଛୁ।
ବନ୍ଦିତା, ଯେତେବେଳେ ଆମେ ଗୋଟିଏ ପରେ ଗୋଟିଏ ଚିତ୍ର ଦେଖାଉଛୁ ଆପଣଙ୍କୁ ଯେ ବିଭିନ୍ନ ଆଳ ଅଛି ଲୋକଙ୍କର, କାରଣ ଲୋକମାନେ ଏଠି ମିଛ କହୁଛନ୍ତି ଏବଂ ଯେତେବେଳେ କ୍ୟାମେରା ଦେଖୁଛନ୍ତି ସେତେବେଳେ ମଧ୍ୟ ପ୍ରିକସନ୍ କଥା ପଡ଼ିଛି। ଏବଂ ଏ ଯେଉଁ ବଜାର କଥା ଆପଣ ପଚାରୁଥିଲେ, ଯଦି ଆମେ କହିବା କି ଯେଉଁ ଯେତିକି ଦୋକାନ ବଜାର ଖୋଲିଛି ସେ କେବଳ ଏସେନ୍ସିଆଲ କମୋଡିଟି ଦୋକାନ ଖୋଲିଛି, କିନ୍ତୁ ବାକି ଦୋକାନ ସବୁ ତାଲା ପଡ଼ିଛି, କାରଣ ଯେଉଁ କଟକଣାକୁ ବଳବତ୍ତର କରିଛି ବିଏମ୍ସି, ଯାହା ନିର୍ଦ୍ଦେଶନାମା ରହିଛି ତାକୁ ମଧ୍ୟ ଦୋକାନୀ କର୍ତ୍ତୃପକ୍ଷ ମାନୁଛନ୍ତି, ବ୍ୟବସାୟୀ ପ୍ରତିଷ୍ଠାନ ମାନେ ମାନୁଛନ୍ତି। ଏବଂ କିନ୍ତୁ ଆମେ ଦେଖୁଛୁ ଏଇ ଯେଉଁ ବର୍ତ୍ତମାନ କିଛି ରାସନ ଦୋକାନ ପାଖରେ ପହଞ୍ଚିଛୁ, ଏଠି ମେଜର ଲୋକ ମଧ୍ୟ ମେଜର ପ୍ରିକସନ୍ ନେଇଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି। ସାର୍, ଆପଣ ଦେଖୁଛୁ ଆପଣ ଗାମୁଛା ମୁହଁରେ ମାସ୍କ ଭଳି ବ୍ୟବହାର କରୁଛନ୍ତି, ଆପଣ ସଚେତନ ଅଛନ୍ତି, ବହୁତ ବଢ଼ିଆ କଥା, କ'ଣ କହିବେ, କେତେ ସଚେତନ ଅଛନ୍ତି?
ଆମେ ଆଜ୍ଞା ବହୁତ ସଚେତନ ଅଛୁ। ସମାଜ ବଞ୍ଚିକି ରହିଲେ ଆମେ ବଞ୍ଚିକି ରହିବା।
ହଁ, ସେଇଆ, ସମାଜ ମଧ୍ୟ ଭଲ ଭାବେ ଅଛି, ଭଲ ଅଛି।
ଆଚ୍ଛା, ସମାଜ ବଞ୍ଚିକି ରହିଲେ ଆମେ ବଞ୍ଚିକି ରହିବା, ଇଏ ହେଉଛି ବଡ଼ ବାର୍ତ୍ତା ଦେଇଛନ୍ତି ଜଣେ ବରିଷ୍ଠ ନାଗରିକ ହିସାବରେ। ଇଏ ବହୁତ ଯଦି ଆମେ କହିବା କି ସାର୍, ଆପଣ ଆସିଛନ୍ତି ଦୋକାନକୁ, ମାସ୍କ ବି ପିନ୍ଧିଛନ୍ତି, କିନ୍ତୁ ବହୁତ ଲୋକ ଆମେ ଦେଖୁଛେ କଟକଣାକୁ ମାନୁନାହାନ୍ତି। बोलिए।
ଜାଣୁନାହାନ୍ତି।
बोलिए, बोलिए, आप बोलिए।
क्या बोलना है?
ये जो बहुत सारा आदमी କଟକଣା जो रूल रेगुलेशन माने जो क्राइटेरिया है खिलाफ करते हैं।
हम लोग भी रेगुलेशन मान रहे हैं, बस जैसे धीरे धीरे चल रहा है। और क्या, थोड़ा प्रॉब्लम आ रहा है क्योंकि हम बाहर से हैं, थोड़ा बहुत चीज़ को लेकर के प्रॉब्लम हो रहा है, खाने पीने रहने का बहुत प्रॉब्लम हो रहा है, लेकिन क्या करें, अभी एडजस्ट करना पड़ेगा, सबको सरकार से मिल के रहना पड़ेगा और क्या।
ମାଉସୀ, ଆପଣ ଆସୁଛନ୍ତି ବର୍ତ୍ତମାନ ଏଠି ଓଳଉଥିଲେ, ଆପଣ କାହିଁକି ମାସ୍କ ପିନ୍ଧିନାହାନ୍ତି? ମାସ୍କ କାହିଁ ପିନ୍ଧିନାହାନ୍ତି?
ମୁଁ ଜାଣିନି।
ମାସ୍କ ପିନ୍ଧୁନାହାନ୍ତି କାହିଁକି? ଆଚ୍ଛା, ସେ ମାସ୍କ ପିନ୍ଧିନାହାନ୍ତି, କିନ୍ତୁ ଆଉ ଜଣେ ବ୍ୟବସାୟୀ ଅଛନ୍ତି, ପୁଣି ବ୍ୟବସାୟୀଙ୍କ ପାଖକୁ ଯିବା। ଆପଣ ଫଳ ବ୍ୟବସାୟ କରୁଛନ୍ତି, ବହୁତ ଦେଖୁଛୁ ଆମେ ବାହାରେ କିଛି ଲୋକ ବର୍ତ୍ତମାନ ମନ ଇଚ୍ଛା ବୁଲୁଛନ୍ତି, ପ୍ରିକସନ୍ ନେଉନାହାନ୍ତି।
କିନ୍ତୁ ବ୍ୟବସାୟ ପ୍ରତିଷ୍ଠାନକୁ ଆସିଲା ବେଳକୁ କିଛି ଲୋକ ଆମକୁ ଦେଖିଲା ପରେ ସେମାନେ କପଡ଼ା ମୁହଁରେ ଘୋଡ଼ାଉଛନ୍ତି।
ନାଇଁ, କିନ୍ତୁ ସଚେତନ ରହୁଛନ୍ତି, ପ୍ରାୟ ସଚେତନ ରହୁଛନ୍ତି।
ଆପଣ କେତେ ସଚେତନ ଅଛନ୍ତି?
ଆଜ୍ଞା,
କେତେ ସଚେତନ ଅଛନ୍ତି ଲୋକ?
ଲୋକ ପଦାକୁ ଆସିଲେଣି, ମାସ୍କ ପିନ୍ଧିକି ଆସୁଛନ୍ତି। ଆମେ ଦେଖିଲୁ।
ବନ୍ଦିତା, ଏଠି ଗୋଟିଏ କଥା ମୁଁ କହିବାକୁ ଚାହେଁ, ଯେତେବେଳେ ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିଛି, 108 ଆସିଛି ପଜିଟିଭ୍, ତା ଭିତରେ 72 ଆକ୍ଟିଭ୍ କେସ୍ ଏବଂ 35 ଅଛି ବର୍ତ୍ତମାନ ଡିସଚାର୍ଜ ହୋଇଛନ୍ତି ଏବଂ ନୂଆ ପଜିଟିଭ୍ ଯେଉଁ 5ଟି ଆସିଛି, ଯାହା ଭିତରେ ରହିଛି 4 ଜଣ ପୁରୁଷ ଅଛନ୍ତି, 4 ଜଣ ମହିଳା ଅଛନ୍ତି, ଜଣେ ପୁରୁଷ ଅଛନ୍ତି। ଯଦି ଆମେ କହିବା କି 55 ବର୍ଷିଆ, 22 ବର୍ଷୀୟ, 23 ବର୍ଷିଆ, 29 ବର୍ଷିଆ ମହିଳା ରହିଥିବା ବେଳେ ତା ଭିତରେ ଅଛନ୍ତି 27 ବର୍ଷ ଜଣେ ପୁରୁଷ। ତେଣୁ ଏହାରି ଭିତରେ ମଧ୍ୟ ପୁରା ଚିନ୍ତାର କାରଣ ଯେତେବେଳେ ଦିନକୁ ଦିନ କରୋନା ପଜିଟିଭଙ୍କ ସଂଖ୍ୟା ବଢ଼ିଛି, ଏଠି ଭୁବନେଶ୍ୱରରେ ମଧ୍ୟ ଯେଉଁ ବିଏମ୍ସି ଯେଉଁ ଏବଂ ଜିଲ୍ଲା ପ୍ରଶାସନ ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯିବା କଥା, କିଭଳି ଭାବରେ ମେଜର ପ୍ରିକସନ୍ କଥା ପଡ଼ିଛି।
ବିଲକୁଲ, ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ବ୍ୟବସାୟୀମାନେ ବେଶ ସଚେତନ ଅଛନ୍ତି। ଧନ୍ୟବାଦ ସୁମନ୍ତ ସବିଶେଷ ଆଲୋଚନା ପାଇଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ନମସ୍କାର।